ଏଫଏମ୍ କଲେଜ ଘଟଣାରେ ସନ୍ଦେହ ଘେରକୁ ଆସିଛି ଆଇସିସି। ପୀଡ଼ିତାଙ୍କର ବାପାଙ୍କର ଚିଠି ଲେଖିଲା ଚିଠି ଖୋଲିଛି ରହସ୍ୟଜନକ। ଆଉ ଇଏ କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ୍ ଚିଠି। ଗତ 7 ତାରିଖରେ ଆଇସିସିକୁ ଚିଠି ଲେଖି ଜଣାଇଥିଲେ ପୀଡ଼ିତାଙ୍କର ବାପା। ଉପସ୍ଥାନ କମ୍ ଥିବାରୁ ବିଇଡି ବିଭାଗୀୟ ମୁଖ୍ୟ ଝିଅକୁ ପରୀକ୍ଷା ଦେବାରୁ ବଞ୍ଚିତ କରିଥିଲେ। ପରୀକ୍ଷା ନ ଦେବାରୁ ତାର ମାନସିକ ସ୍ଥିତି ଭଲ ନଥିଲା। ଝିଅକୁ ବାରମ୍ବାର ଅପମାନିତ କରାଯାଉଥିଲା। ପିଲାମାନେ ଝିଅକୁ ଟାହିଟାପରା ବି କରୁଥିଲେ। ମାନସିକ ଭାରସାମ୍ୟ ହରାଇଥିଲା ଝିଅ। ସମୀର ସାର୍ ବା ସମୀର ସାହୁ ଅଶାଳୀନ ମନ୍ତବ୍ୟ ଦେଉଥିବା ନେଇକି ଝିଅ ମଧ୍ୟ ଜଣାଇଥିଲା। ପାଠପଢ଼ା ପାଇଁ ତାଗିଦ କରନ୍ତୁ, କିନ୍ତୁ ସୀମା ଭିତରେ ରହି କରନ୍ତୁ, ଏକଥା ବାପା କହିଛନ୍ତି। ଏବଂ କଲେଜର ଘଟଣା ତାର ସହନଶୀଳତାକୁ ଟପି ଯାଇଛି। ଝିଅର ନିରାପତ୍ତାକୁ ନେଇକି ସନ୍ଧ୍ୟାନ ଅଛନ୍ତି। ଉପସ୍ଥାନ କମ୍ ଥିବାରୁ ବିଏଡ୍ ବିଭାଗୀୟ ମୁଖ୍ୟ ଝିଅକୁ ପରୀକ୍ଷା ଦେବାରୁ ବଞ୍ଚିତ କରୁଥିଲେ। ପରୀକ୍ଷା ନ ଦେବାରୁ ତାର ମାନସିକ ସ୍ଥିତି ଭଲ ନଥିଲା, ଏକଥା ମଧ୍ୟ ବାପା କହିଛନ୍ତି। ଆଉ ଝିଅକୁ ବାରମ୍ବାର ଅପମାନିତ କରାଯାଉଥିଲା, ଏ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ପିଲାମାନେ ଝିଅକୁ ଟାହି ଟାପରା କରୁଥିଲେ, ତାଙ୍କ ବାପା ଏକଥା ଆଇସିସି କମିଟିକୁ ଲେଖିଥିଲେ। ମାନସିକ ଭାରସାମ୍ୟ ହରାଇଥିଲା ଝିଅଟି, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲା। ସମୀର ସାର୍ ଅଶାଳୀନ ମନ୍ତବ୍ୟ ଦେଉଥିବା ନେଇକି ଝିଅ ମଧ୍ୟ ତାଙ୍କ ଘରେ ଜଣାଇଥିଲା ବା ବାପା ବି ଜାଣିଥିଲେ। ପାଠପଢ଼ା ପାଇଁ ତାଗିଦ କରନ୍ତୁ, କିନ୍ତୁ ସୀମା ଭିତରେ ରହିକି କରନ୍ତୁ, ଏ କଥାକୁ ମଧ୍ୟ ତାଙ୍କ ବାପା କହିଛନ୍ତି। ଆଉ କଲେଜର ଘଟଣା ତାର ସହନଶୀଳତାକୁ ଟପି ଯାଇଛି ଏବଂ ସବୁ ଧୈର୍ଯ୍ୟ ତାର ଅତିକ୍ରମ କରିଯାଇଛି। ଆଉ ଝିଅର ନିରାପତ୍ତାକୁ ନେଇକି ସନ୍ଧ୍ୟାନ ସେ ଥିଲେ। ନିରାପତ୍ତା ନ ମିଳିଲେ ହୁଏତ ପାଠପଢ଼ା ବନ୍ଦ ହୋଇପାରେ, ଏ ଆଶଙ୍କା ପ୍ରକାଶ ମଧ୍ୟ କରିଥିଲେ ପୀଡ଼ିତାଙ୍କର ବାପା। ଉପସ୍ଥାନ କମ୍ ଥିବାରୁ ବିଇଡି ବିଭାଗୀୟ ମୁଖ୍ୟ ଝିଅକୁ ପରୀକ୍ଷା ଦେବାରୁ ବଞ୍ଚିତ କରିଥିଲେ। ପରୀକ୍ଷା ନ ଦେବାରୁ ତାର ମାନସିକ ସ୍ଥିତି ଭଲ ନଥିଲା। ଦର୍ଶକ ବନ୍ଧୁ, ଇଏ ଆଇସିସି କମିଟିକୁ ଯେଉଁ ଚିଠି ରହିଥିଲା, ସନ୍ଦେହରେ ଆଇସିସିର ଭୂମିକା ଯେତେବେଳେ ପ୍ରଶ୍ନକୁ ଆସୁଛି, ସେତିକି ବେଳେ ଝିଅ ଛୁଟିରେ ଯାଉଥିବା କଥା ବିଭାଗୀୟ ମୁଖ୍ୟ ସମୀର ସାର୍ଙ୍କୁ ସେ ଜଣାଇଥିଲେ। ଅଳ୍ପ ଦିନ ବ୍ୟବଧାନରେ ମୋର ବଡ଼ ବାପା ଓ ଶ୍ୱଶୁରଙ୍କର ଦେହାନ୍ତ ଯୋଗୁଁ 20-22 ଦିନ ଛୁଟିରେ ଥିଲା, ଏକଥା ମୁଁ ସମୀର ସାର୍ଙ୍କୁ ଜଣାଇଥିଲି, ଏକଥାକୁ ମଧ୍ୟ କୁହାଯାଇଛି। ଏବଂ ଗତ 7 ତାରିଖରେ ଆଇସିସିକୁ ଚିଠି ଲେଖିକି ପୀଡ଼ିତାଙ୍କର ବାପା ମଧ୍ୟ ଜଣାଇଥିଲେ। ଝିଅ ବାପା ଉଭୟ ଯେତେବେଳେ ଜଣାଇଥିଲେ, ତାପରେ ଏସବୁ କାର୍ଯ୍ୟାନୁଷ୍ଠାନ ଟାହିଟାପରା ସେ ଝିଅର ଧୈର୍ଯ୍ୟର ସୀମାକୁ ଅତିକ୍ରମ କରିଯାଇଛି।